ଅସୁରଡୁଙ୍ଗରି ହାତୀ ମୃତ୍ୟୁ ଘଟଣାରେ 5 ଗିରଫ। ବିଦ୍ୟୁତ୍ ତାର ବିଛାଇ ହାତୀକୁ ମାରିଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଅସୁରଡୁଙ୍ଗରି ଗ୍ରାମର ଅନି ମାଝୀ, ପଦୁ ମାଝୀ, ତରଣୀ ମାଝୀ, ଲବ ଭୁଏ ଏବଂ ସରୋଜ ବରିହା। ସେମାନଙ୍କ ଠାରୁ ବିଦ୍ୟୁତ୍ ତାର ଓ ଜାଲ ବିଛାଇବା ପାଇଁ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପ୍ରକାଶ ଯେ ଗତ ମଙ୍ଗଳବାର ଦିନ ଅସୁରଡୁଙ୍ଗୁରି ନିକଟରେ ଥିବା ମଠଖାଇ ସଂରକ୍ଷିତ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଏହିମାନେ ହିଁ ବିଦ୍ୟୁତ୍ ତାର ବିଛାଇ ହାତୀକୁ ତଦନ୍ତ ସମୟରେ ମାରିଥିବା ଜଣାପଡ଼ିଥିଲା। ସେମାନଙ୍କୁ ଉଠାଇ ରେଞ୍ଜ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିବା ପରେ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। କିନ୍ତୁ ହାତୀଦାନ୍ତ ସେମାନେ ନେଇନଥିବା ବନ ବିଭାଗ ତରଫରୁ ସୂଚନା ରହିଛି। ତେବେ ବେଆଇନ ଭାବରେ ବନ୍ୟଜନ୍ତୁ ଶିକାର କରିବାକୁ ବିଦ୍ୟୁତ୍ ତାର ବିଛାଇବା ଅଭିଯୋଗରେ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ଏବେ ବି ହାତୀଦାନ୍ତ ଖୋଜୁଥିବା ବେଳେ ଖୁବ୍ ଶୀଘ୍ର ତାହା ମଧ୍ୟ ଧରାପଡ଼ିବ ବୋଲି ଆଶା କରାଯାଉଛି।